ମୁସି ଟୁକେଇ ମୁସି ଧାନ ଭରଣ ଖାଉଥା ବସି, ତୁ ଥା ମୁଁ ଯାଉଛି ରୁଷି, କାଳିଆ ବଳଦ ଗଲାରେ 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 ଗଲା, ମାରିଦେଲା ରେ। ନାଇଁ ମ, ଇଏ ଖେଳ ଅଲଗା ପ୍ରକାରର। କ'ଣ କହିଲେ ନାରାୟଣ? ଆଉ କି କି ଖେଳ ଅଛି? ନେହିଁ ବୋଲେଙ୍ଗେ। ଆଉ ଶେଷ ଆଡ଼କୁ ଦେଖିବା ଜାଡ଼ରେ ଯୋଦ୍ଧା। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ମୁଁ କହିବିନି, ମୁଁ କହିବିନି ତ। ଆଉ ଓଡ଼ିଆରେ କହିଲି, ବୁଝିପାରିଲନି କି? ହଉ, ହିନ୍ଦୀରେ କହୁଛି, मैं नहीं बोलूंगा। ମଲା କିଏ ନ କହିଲେ ନ କୁହ, ଏତେ ଖୋସାମତ ଗୋଟା କ'ଣ ବା? ଭାଇ, ଆପଣମାନେ ସିନା ବୁଝିଗଲେ, ହେଲେ ଆମ ସାମ୍ବାଦିକ ଭାଇମାନେ ପା ବୁଝୁନାହାନ୍ତି। ଦେଖୁନ, ବାରମ୍ବାର ସେଇ କଥାକୁ ପଚାରିଲେଣି।
ଆଜ୍ଞା।
ପାଣିଗ୍ରାହୀଙ୍କ ୱାଇଫ୍ କାହିଁ ସାର୍, ଆପଣଙ୍କୁ କାହିଁ ଟାର୍ଗେଟ କରୁଛନ୍ତି?
ଆପଣ ଯେତେ କହିଲେ ମୁଁ କହିବି।
ସାର୍, ଆବଶ୍ୟକ ପଡ଼ିଲେ ତଦନ୍ତରେ ସହଯୋଗ।
ମୁଁ ନା, ଦେଖନ୍ତୁ, ମୁଁ ଏଇଟା କହିବିନି।
ହଇରେ ନାରାୟଣ, ଆରେ ଇଏ ପା ଆମ ବିଜେଡି ନେତା ତଥା ପୂର୍ବତନ ମୁମ୍ବାଇ ପୋଲିସ କମିଶନର ଅରୂପ ପଟ୍ଟନାୟକ ସାରେ। ସାରେ ତାହେଲେ କହିବାକୁ ମନା କରୁଛନ୍ତି। ମଲା, କି କଥା କହୁଛ କି? ତୁମେ ଯୋଉଟା ପଚାରୁଛ ତା ଆନ୍ସର କ'ଣ ଏତେ ସହଜରେ ଦେଇ ହବ କି? କ'ଣ କହିଲେ ନାରାୟଣ, ପ୍ରଶ୍ନଟା କ'ଣ?
ଆଜ୍ଞା।
ପାଣିଗ୍ରାହୀଙ୍କ ୱାଇଫ୍ କାହିଁ ସାର୍, ଆପଣଙ୍କୁ କାହିଁ ଟାର୍ଗେଟ କରୁଛନ୍ତି?
ନାଇଁ, କିଏ କ'ଣ କଲା ସେଟା ତଦନ୍ତ ଚାଲିଛି। ଦେଖନ୍ତୁ, ମୁଁ ଗୋଟେ ପୂର୍ବତନ ପୋଲିସ ଅଧିକାରୀ ଥିଲି। ଯେତେବେଳେ ତଦନ୍ତ ଚାଲିଥାଏ ସେ ଲୋକ ଆୟୁକ୍ତରେ କିଛି ମନ୍ତବ୍ୟ କରିବାଟା ଅନୁଚିତ ସେଟା।
ଆଉ ତାହେଲେ ସାରେ ତାଙ୍କ ପୂର୍ବ ଅଭିଜ୍ଞତାରୁ କହିଲେଣି ମନ୍ତବ୍ୟ ଦେବାଟା ଅନୁଚିତ। ଆଚ୍ଛା ସାରେ, ପାଠକଙ୍କ ସାଙ୍ଗରେ ଆପଣ କ'ଣ ଫ୍ଲାଇଟ୍ରେ ଯାଇଥିଲେ?
ଦେଖନ୍ତୁ, ମୁଁ କହିଲି ଅନୁଚିତ ଏସବୁ କଥା ଗୁଡ଼ା। କିଏ କ'ଣ କଲା ଏଇନା ଚାଲିଲା। କେତେଟା ନିର୍ଦ୍ଦିଷ୍ଟ ଯେଉଁ ଅଛନ୍ତି ଚ୍ୟାନେଲ, ତାଙ୍କ 3 ଦିନ ଚଲେଇଲେ ସେ ଆପଣ ତାପରେ ବିଶ୍ୱାସ କରନ୍ତୁ ଆଉ କାହିଁ?
ନା ମ ସାରେ, ଆମେ ଚ୍ୟାନେଲ ଉପରେ କାହିଁକି ବିଶ୍ୱାସ କରିବୁ? ବରଂ ଆପଣଙ୍କ ମୁହଁ ଉପରେ ବିଶ୍ୱାସ କରିବୁ। ଆପଣ ଟିକିଏ କହିଦେଉନାହାନ୍ତି ଏଗୁଡ଼ା ସବୁ ସତ୍ୟ ନୁହେଁ ବୋଲି।
ନିଶ୍ଚୟ ସତ୍ୟ ଥିବ। ସେମାନେ ଯେତେ ବଡ଼ ବଡ଼ ଚ୍ୟାନେଲ ଚଲେଇଛନ୍ତି, ସତ୍ୟ ନିଶ୍ଚୟ ଥିବ।
କ'ଣ କହିଲେ ନାରାୟଣ? ସାର୍ ଆମର ନିଜେ ପଲିସିଆ ଲୋକ ହେଇକି ଏତେ ଶୀଘ୍ର ଏମିତି ସରେଣ୍ଡର କରିଯିବେ ବୋଲି, ମାନେ ଟିଭି ଚ୍ୟାନେଲ କଥାକୁ ସତ ବୋଲି କହିଦେବେ ବୋଲି ତୁ ଭାବିନଥିଲୁ। ଏଇଆ ତ ତୁ ଛେନା ଗୁଡ଼ଟା ଭାବୁଛୁ କିରେ? ସାର୍ ସରେଣ୍ଡର ନୁହଁ, ବରଂ ନିଜ ଉପରେ ଲାଗିଥିବା ଅଭିଯୋଗକୁ ଷ୍ଟ୍ରଙ୍ଗଲି ଆଭଏଡ଼ କରୁଛନ୍ତି। ଆପଣ ନିଜେ ଦେଖୁନାହାନ୍ତି?
ପ୍ରଦୀପ ପାଣିଙ୍କ ୱାଇଫ୍ ଯୋଉ କଥାଟି କହୁଛନ୍ତି।
ଦେଖନ୍ତୁ, ମୁଁ କାହା ବିଷୟରେ ମୁଁ ଏଇଟା ଆମେ ରକ୍ତଦାନ ପାଇଁ ଆସିଛୁ କ'ଣ?
ଆଜ୍ଞା, ତଦନ୍ତ ପରିସରଭୁକ୍ତ।
ମୁଁ ନାଇଁ, ମୁଁ ରକ୍ତଦାନ ମୋ ପରିବାର ତରଫରୁ ଏ କାର୍ଯ୍ୟକ୍ରମ ହେଇଛି। ମୁଁ ଅନ୍ୟ ଜିନିଷ କିଛି କହିବି, ଆପଣ ଯେତେ କହିଲେ ମୁଁ କହିବି।
ହେ ଭାଇ, ତା ମାନେ ଇଏ ସାମ୍ବାଦିକ ବଡ଼ ଚାଲାକ। ଆଉ କିଏ ସାର୍ ଗୋଟା ରକ୍ତଦାନ ଶିବିରକୁ ଆଇଛନ୍ତି ରକ୍ତ ସଂଗ୍ରହ ପାଇଁ, ଏଇ ବେଳରେ ତମେ ସେଇ କଥା ଗୁଡ଼ାକୁ ପଚାରିବ ନା?
ମୁଁ କହିବିନି।
ଚିହ୍ନିଛନ୍ତି ନା ନାଇଁ ସାର୍, ପାଠକ ପରିବାର ଚିହ୍ନିଛନ୍ତି ନା?
ମୁଁ କହିବିନି। ଆ ଉପରେ କ'ଣ କହିବି? ଓଡ଼ିଆରେ କହୁଛି, मैं नहीं बोलूंगा।
ଆଉ ନୁହଁ କି କଥା? କିଏ କାହିଁକି ସେ କହିବେ? ଆଉ ତମେ ପା ସଜ ମାଛରେ ପୋକ ପକେଇଦେବା ଲୋକ। ସାର୍ ଆମର ଆଇଛନ୍ତି କୁଆଡ଼େ, ହେଲେ ଆମ ସାମ୍ବାଦିକଙ୍କର ପ୍ରଶ୍ନ ଯାଇ ପହଞ୍ଚିଲାଣି କୁଆଡ଼େ, ମାନେ ରକ୍ତଦାନରୁ ପୌର ନିର୍ବାଚନ ଲିଙ୍କ। ହଉ, ଦେଖିବା ସାର୍ ଆମର ଇଏ ଲିଙ୍କକୁ କେମିତି ଛିଣ୍ଡଉଛନ୍ତି।
ରାଜନୀତି ମୋତେ ଏବେ ଜଣା ନାହିଁ, ସେ ଯୋଗୁଁ ତ ମୁଁ ପାରିଲିନି। ହଁ, ରାଜନୀତି ଜାଣିଥାନ୍ତି ମୁଁ ପାରିଥାନ୍ତି, ସେଗୁଡ଼ା ମୁଁ ଜାଣିନି। ମୁଁ ଏଇ ମୋତେ ପରିବାର ଦାୟିତ୍ୱ ଦେଇଛନ୍ତି ଯେ ରକ୍ତ ଦାନ ଜିନିଷଟା।
ହଁ, ନାଇଁ, ସାର୍ କି କଥା କହୁଛନ୍ତି? କିଏ ଏଠି ଜଣକ ଛଡ଼ା ଆଉ କିଏ ରାଜନୀତି ଜାଣିଛି କି? କଥାରେ ପା ଅଛି, ତାରି ପାରେ ସେଇ ମାରିପାରେ ସେଇ ଗୋଟିଏ ହାତ। କ'ଣ କହିଲେ ନାରାୟଣ? ତାପର ପଦକ ନା ମ, ସେତିକିରୁ ବୁଝିବା ଲୋକ ବୁଝିସାରିବେଣି। ଖାଲି ଯାହା ଆମ ସାମ୍ବାଦିକ ଭାଇମାନେ ବୁଝିପାରୁନାହାନ୍ତି, ସେଇ ଗୋଟିଏ କଥା ଗୁଡ଼େଇ ତୁଡ଼େଇ ପଚାରିଲେଣି।
ଆପଣ ପର୍ସନାଲ ଚିହ୍ନିଛନ୍ତି ପାଠକ ପରିବାରକୁ?
ମୁଁ କହିବିନି ଆଜ୍ଞା। ମୁଁ ଗୋଟେ ପୁଲିସ ଅଫିସର ଥିଲି, କେତେବେଳେ କ'ଣ କହିବା ଉଚିତ କ'ଣ ନ ଉଚିତ ସେଟା ମୁଁ ଜାଣିଛି। ମୁଁ କହିବିନି।
ଚିହ୍ନିଛନ୍ତି ନା ନାଇଁ ସାର୍, ପାଠକ ପରିବାର ଚିହ୍ନିଛନ୍ତି ନା?
ମୁଁ କହିବିନି। ଆ ଉପରେ କ'ଣ କହିବି? ଓଡ଼ିଆରେ କହୁଛି, मैं नहीं बोलूंगा।
ଆଉ ନା ମ, ତମେ ସାମ୍ବାଦିକ ହେଲେ ସିଏ ପା ପୋଲିସ, ସିଏ नहीं बोलेंगे। ଆଉ ତ ସିଏ नहीं बोलेंगे, हम क्यों रहेंगे? चलो हम ଜାଗା ଛାଡ଼ିକି चले जाएंगे। ଆଉ କିଏ କୋଉଠି ପାଟି ଫିଟୁଛନ୍ତି ଟିକେ ଦେଖିଦେବା। ଇଲୋ ବୋଉ ଲୋ, ପାଟି ଫିଟା କ'ଣ? ଏଠି ତ ପୁରା ପାଟି ତୁଣ୍ଡ। ଏ ଭାଇ ସାବଧାନ, ବହୁତ କିଛି ଏଠି ହେଇଯିବ। ଆଉ ନା ମ, ଆମେ କହୁନୁ, ପୋଲିସ ବାବୁ କହିଲେଣି, ଶୁଣୁନାହାନ୍ତି? ନାଇଁ, ସାରେ, ଅଲରେଡ଼ି ଏଇ କିଛି ଦିନ ଭିତରେ ରାଇଜରେ ବହୁତ କିଛି ହେଇଗଲାଣି। ଆଉ କିଛି ଦେଖିବାକୁ ଆମ ପାଖରେ ଧୈର୍ଯ୍ୟ ନାହିଁ। ନା ମ, ତମ ଧୈର୍ଯ୍ୟ ଛାଡ଼, ଏଠି ବୋଧେ ବହୁତ କିଛି କ'ଣ ହବ, ସେଇଆକୁ ଦେଖିବାକୁ କେତେ ଗହଳି ଲାଗିଲାଣି, ସେଇଟାକୁ ଟିକେ ଦେଖ। ନାଇଁ, ପୋଲିସ ବାବୁ, କ'ଣ ହେଇଛି ଟିକେ ଆମକୁ କହୁନାହାନ୍ତି, କାହିଁ ଏମିତି ରାଗୁଛନ୍ତି?
Don't ask that question. Don't ask that question. Don't ask that question.
ଇଲୋ ବୋଉଲୋ, ତମେ ଚୁପ୍ ରୁହ ହୋ, କିଛି ପଚାରନି। ହଇରେ ନାରାୟଣ, ଆଜିକାଲି କ'ଣ ପୋଲିସଙ୍କୁ ପ୍ରଶ୍ନ ପଚାରିବା ମନା ନା କ'ଣ ବା?
Don't ask that question.
ନା ମୋ ଭାଇ, ତମେ ନୁହଁ, ଇଆଡ଼ୁ ଜଣେ କିଏ ବୋଧେ ଭାଇ ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରେଇ ଦେଇଛନ୍ତି, ମାନେ ପୋଲିସ ବାବୁଙ୍କୁ କିଛି ପଚାରି ଦେଇଛନ୍ତି, ସେଇ ଯୋଗୁଁ ସାରେ ରାଗିକି ପୁରା ଫାୟାର। ଆଉ ହେଲେ ସେ ଭାଇ ଏମିତି କି ପ୍ରଶ୍ନ ପଚାରିଲେ କିରେ ନାରାୟଣ?
ଅସୁବିଧା ହବ। କଣ କରିବେ ମାନେ? କଣ କରିବେ ମାନେ? କଣ କରିବେ ମାନେ? ବହୁତ କିଛି ହବ।
ଏଠି ରାଉରକେଲା ଯୁବ କଂଗ୍ରେସ ଆଉ ପୋଲିସଙ୍କ ଭିତରେ ରାଉରକେଲା ବିର୍ସା ମୁଣ୍ଡା ଛକରେ କଥାରେ ଠେଲାପେଲା ଚାଲିଛି। ଆମେ ଯାହା ଶୁଣିଲୁ, ଯୁବ କଂଗ୍ରେସ ଭାଇମାନେ ଆମର କାଳେ ବାଇକ୍ ରାଲି କରିବାକୁ ଚାହୁଁଥିଲେ, ହେଲେ ପୋଲିସ ବାବୁ ମନା କରିଦେଲେ, କହିଲେ ମୁଁ କହିଛି ଡିସିପ୍ଲିନରେ କର।
ମୁଁ କହୁଛି ଡିସିପ୍ଲିନରେ କରନ୍ତୁ।
ଆରେ ନାରାୟଣ, ବୁଝିଲୁ? ଆରେ ଡିସିପ୍ଲିନ ପୁଣି ଆମ ଯୁବ କଂଗ୍ରେସଙ୍କଠୁ ଯାଉନ, ଇଏ ତ ଜୋକ୍ ଅଫ୍ the day ଆଉ ନୁହଁ। ତାପରେ ବୋଧେ କିଏ ଜଣେ ଭାଇ ପୋଲିସକୁ ପଚାରିଦେଲେ କ'ଣ କରିବ? ପୋଲିସ ସାର୍ ତ ରାଗିକି ପୁରା ଫାୟାର, ଆଉ କହିଲେଣି ମତେ କାହିଁକି ପଚାରିଲ କ'ଣ କରିବେ?
ମତେ କାହିଁ ପଚାରିଲେ କଣ କରିବେ? କାହିଁ ପଚାରିଲେ କଣ କରିବେ? ୟେସ୍।
ହୟ ଭାଇ, କିଏ ତମର କ'ଣ ପୋଲିସ ପାୱାର ଉପରେ ଆହୁରି ଡାଉଟ୍ ଅଛି?
ଅସୁବିଧା ହବ। କଣ କରିବେ ମାନେ? କଣ କରିବେ ମାନେ? କଣ କରିବେ ମାନେ? ବହୁତ କିଛି ହବ, ବହୁତ କିଛି ହବ, ବହୁତ କିଛି ହବ। କହିଦେଲି, ବହୁତ କିଛି ହବ, ବହୁତ କିଛି ହବ କହିଦେଲି।
ଆଉ କିଏ ସିଏ ଚାହିଁଲେ ତମକୁ ଘରୁ ଉଠେଇ ନେବେ, ଅଫିସ ଯାଉଥିବା ବାଟରେ ବି ଟେକି ନେଇକି ପଳେଇବେ। ତାଙ୍କ ପାଖରେ ଦଫା କ'ଣ ଅଭାବ ଅଛି କିରେ ନାରାୟଣ? ହେଇ ଦେଖିଲେ, କହୁ କହୁ ସାର୍ କହିଲେଣି ଡାକ ଫୋର୍ସକୁ ଡାକ। ଛାଡ଼ ଭାଇ, ବନ୍ଦ ଫନ୍ଦରେ ଇଏ ଯୁକ୍ତି ତର୍କ ତ ସାଧାରଣ କଥା, କିନ୍ତୁ ଅସାଧାରଣ କଥାଟା ହେଉଛି ପୋଲିସ ବାବୁଙ୍କ ମୁହଁରେ ମାସ୍କ କାହିଁକି ନାହିଁ କିରେ ନାରାୟଣ? ପୁଣି ଏତେ ଭିଡ଼ରେ, ଏତେ ପବ୍ଲିକରେ ୱିଦାଉଟ୍ ମାସ୍କ?
Don't ask that question.
ହଁ ମ, ତମେ ବୁଝିଲ କି ଓ ସାର୍ ବା ଆରମ୍ଭରୁ କହିଦେଇଛନ୍ତି don't ask question, ତେଣୁ ସେ କହିବେନି, ଯା କ'ଣଟା କରିବ ତାଙ୍କର କର। ଆମ ଭାଇ, ଖାଲି କ'ଣ ଇଏ ସାର୍ କି, ପଛରେ ଇଏ ପୋଲିସ ବାବୁ ବି ବିନା ମାସ୍କରେ। ଆ ନା ମୋ ନାରାୟଣ ଭାଇ, ତମେ ଗୋଟା ସେମିତି ଟର୍ଚ୍ଚ ମାରିକି ମୁହଁ ଖୋଜନି। କିଏ ଦେଖୁଛ, ଏଇଟା ବନ୍ଦ ଡାକରା ଡ୍ୟୁଟି, ତର ତରରେ ଆମେ ଘରେ ଛାଡ଼ି ଦେଇ ଆଇଛୁ ମାସ୍କଟା। କ'ଣ କହିଲେ ନାରାୟଣ? ଆମେ ଏମିତି ମାସ୍କ ଛାଡ଼ି ଦେଇ ଆଇଥିଲେ ସାର୍ ମାନେ ଆମକୁ ଛାଡ଼ି ଦେଇଥାନ୍ତେ? ଆଉ ନା ଛାଡ଼ିଦେବେ କିଏ ସିଏ ଆଉ ତମେ ସମାନ ନା କ'ଣ ବା? ଆଉ ଏଇ କିଛି ଦିନ ତଳେ ଏଇ ରାଉରକେଲାର ଟ୍ରାଫିକ୍ ଚେକିଂ କଥା ମନେ ନାହିଁ ବୋଧେ ଆପଣଙ୍କର? ଭାଇ, ତମେ ନ ପିନ୍ଧିଲେ ଫାଇନି, ଆମେ ନ ପିନ୍ଧିଲେ ନାଲୋ ବାପା, don't ask question.
Don't ask that question.
ଆଜ୍ଞା, ଏବେ ଚାଲନ୍ତୁ ମହାନ ପରମ୍ପରା ଦେଖିବା। ଏ ବୋଉ ଆଲୋ, ଏଠି କ'ଣ ଏତେ ଲୋକ, ଡର ମାଡ଼ିଲାଣି ହୋ। ଏ ବୋଉ ଆଲୋ, ସୁନାମି ମାଡ଼ି ଆଇଲେ କି? ଇଏ ଲୋକ ପଞ୍ଜେ କ'ଣ ମାଡ଼ି ଆଇଲେଣି? ଆଲୋ, ଏମାନେ କିଏ? ହେ ଅନାମ, କ'ଣ ସବୁ ତଳେ ଶୋଇ ପଇଲେଣି? ହେଇ ଲୋ, ଏଠି କ'ଣ କିଏ ଜଣେ ଭାଇ ନମ୍ବା ଚଉଡ଼ା ବନ୍ଧୁକଟେ ହାତରେ ଧରିଛନ୍ତି। ହରେ ନାରାୟଣ, ମତେ ଭାରି ଡର ନାଗିଲାଣି, ଡରରେ ଦୁଇ ବି ନାଗିଲାଣି। କିରେ ମାଓବାଦୀ ମାନେ ଇଏ ଲୋକଙ୍କୁ ଏଠି ପ୍ରଜା କୋର୍ଟରେ ଦଣ୍ଡ ଦଉନାହାନ୍ତି ତ? ହେ ବୋଉ, ଜଣେ କିଏ ଶୋଇନଥିଲା ଯେ ତାକୁ ପୁଣି ଜବରଦସ୍ତି ପେଲି ପାଲିକି ଶୁଏଇଲେଣି। ହଇରେ ନାରାୟଣ, ତୁ କୋଉଠି ଅଛୁ? ମତେ ଟିକେ ବଞ୍ଚାରେ, ନହେଲେ ଏମାନେ ମତେ ରାସ୍ତା ଉପରେ ଶୁଆଇ ଦେବେ। ହେଇ ଲୋ, ଗଦା ହେଇଥିବା ଲୋକ ଗୁରା କ'ଣ ଚିଲେଇଲେଣି? କିରେ, ଏଠି ଚାଲିଛି କ'ଣ? ହେ ହେ, ଆରେ ମରିଯିବେ ରେ, ମରିଯିବେ ରେ। କିରେ, ଏମାନେ କୋଉଠି ଥିଲେ? ଏ ବୋଉ ଆଲୋ, ଗାଈ ବଳଦ ଷଣ୍ଢ ମଇଁଷି ଯାବତୀୟ ଚାରିଗୋଡ଼ିଆ ପ୍ରାଣୀ ସବୁ କ'ଣ ଇଏ ଲୋକଙ୍କ ଉପରେ ଚଢ଼ିଗଲେଣି? ମଲା, କ'ଣ ମନକୁ ଚଢ଼ି ଯାଉଛନ୍ତି ନା କ'ଣ ବା? ସେମାନଙ୍କୁ ୟାଙ୍କ ଉପରେ ଚଢ଼ା ହଉଛି। କିରେ, ଇଏ ତ ମୁସ୍କିଲ ଉପରେ ଡବଲ ମୁସ୍କିଲ, ଆ ବଳଦ ମତେ ବି ଇନ୍ଦି ଭଳିଆ କଥା। ବନ୍ଧୁ, ଆପଣଙ୍କୁ ହୁଏତ ଏ ଦୃଶ୍ୟ ବିଚଳିତ କରିଥାଇପାରେ, ହେଲେ ଏହା ହେଉଛି କୁଆଡ଼େ ଏକ ପରମ୍ପରା। ଏ ଭିଜୁଆଲଟି ଆଜ୍ଞା କେଉଁ ଜାଗାରେ ଆମେ ଠିକ୍ସେ ଜାଣିନୁ। ସେଠି କୁଆଡ଼େ ଏଇଟା ହେଉଛି ପରମ୍ପରା। ଏମିତି କଲେ ଭଗବାନ କୁଆଡ଼େ ପ୍ରସନ୍ନ ହୁଅନ୍ତି। ମାନସିକ ରଖିକି ଲୋକମାନେ ଏମିତି ରାସ୍ତା ଉପରେ ଶୁଅନ୍ତି ଆଉ ତାଙ୍କ ଉପରେ ଗାଈ ବଳଦ ମଇଁଷି ଚଢ଼ିକି ଯାଆନ୍ତି। ହୟ ଭାଇ, କିଏ ଏ ଗାଈ ଗୋରୁଙ୍କର ଯେଉଁ ଶକ୍ତ ଖୁରା, ସେଟା ଯଦି ବେକରେ କି ଅଜାଗାରେ ପଡ଼ିଯିବ କ'ଣ ହବ? ବା ଯଦି ଗାଈ ଗୋରୁ ବଳଦ ଲୋକଙ୍କ ଉପରେ ପଡ଼ିଯିବ କ'ଣଟା ହବ? ଆରେ ପଡ଼ିବ କ'ଣ, ପଡ଼ିଗଲା ବୋଧେ। ସେ ହଳଦିଆ ସାର୍ଟ ପିନ୍ଧା ଭାଇ ଯାଇକି ତାକୁ ଟେକିଲେଣି।
ହଁ ମୋ ଭାଇ, ତମେ ତ ହନୁମାନ ଟେକି ପକେଇବ ଆଉ। ଓହୋ ପ୍ରଭୁ, ଯାହା କୁହନ୍ତୁ ଆଜ୍ଞା, ଇଏ ଲୋକ କିନ୍ତୁ ଏଠି ଉଠିଲା ପରେ ୟାଙ୍କୁ ଗୋଟେ ନଙ୍ଘା ମାଲିସ ଦରକାର ନୁହଁ? ବନ୍ଧୁ, ସତ କହିଲେ ଆଜ୍ଞା, ଏମିତି କଲେ କ'ଣ ଠାକୁର ଡାକ ଶୁଣନ୍ତି? ଠାକୁର କ'ଣ କହିଛନ୍ତି ଏମିତି ନିଜକୁ କଷ୍ଟ ଦେବାକୁ? ଆଉ ଯଦି ଇଏ ପରମ୍ପରା କାହା ଜୀବନ ଚାଲିଯାଏ ଯଦି କ'ଣ ହବ? ବନ୍ଧୁ, ଆମେ କାହାର ପରମ୍ପରା, ସଂସ୍କୃତି କି ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବାକୁ ଚାହୁଁନୁ, କିନ୍ତୁ ପରମ୍ପରା ନାଁରେ ଜୀବନ ସହ ଖେଳା ନଯାଉ। ଚାଲନ୍ତୁ ଗୋଟେ ଶୀତଦିନିଆ ନିଦରେ ଶୋଇବା। ହଁ ରେ ଭାଇ, ବଢ଼ିଆ କଥାଟେ କହିଲ। ଶୀତ ଦିନ ନିଦରେ ଯେଉଁ ମଜା କାହିଁ କହୁଛ ମ। କମଳ କି ରେଜେଇ ଫେଜେଇ ଗୋଟେ ଘୋଡ଼େଇ ହେଇକି ଓ ପୁରା ଉଷୁମ ଟାଣିବା ଆଉ। ଏ ଭାଇ ଆଲୋ, ଆମେ ଉଷୁମ ଟାଣିବା କଥା କହୁ କହୁ ଏକଡ଼େ ଏତେ ଲୋକ କ'ଣ ଉଷୁମ ଟାଣିଲେଣି? ଦେଖିଲେ ଦେଖିଲେ, ଇଏ ମୋ ବୋଉ ଆଲୋ, ଇଏ କିଏ? ମାନେ ଆମ କହିବା କଥା ହେଲା, ଇଏ ଉଷୁମ ଟାଣୁଛନ୍ତି ନା ଓଲଟା ହେମାଳ ହଉଛନ୍ତି ବା? ଆଉ ନୁହଁ, ଦେଖୁନାହାନ୍ତି କି ଏଇନେ ଯେଉଁ ଜାଡ଼ ପଡ଼ିଛି, ଘର ଭିତରେ କବାଟ ଝରକା ବନ୍ଦ କରିକି କମଳ ରେଜେଇ ଘୋଡ଼େଇ ହେଲେ ବି ହେମାଳ କମୁନି। ହେଲେ ଇଏ ତ ରାସ୍ତା କଡ଼ରେ ଶୋଇଛନ୍ତି, ପୁଣି କୋଉଠୁ କେଯାଏ ଲମ୍ବିଛନ୍ତି, ଖାଲି ଟିକେ ଦେଖିଲେ।
ହଜିଯାଏ ନିଦ ପୁଣି ହଜିଯାଏ ରାତିରେ।
ଆଚ୍ଛା ଆଚ୍ଛା, ବୁଝା ପଇଲା, ବୁଝା ପଇଲା। ବୁଝିଲେ ନାରାୟଣ, ଇଏ ଦୃଶ୍ୟ ନିହାତି ଆମ ଭୁବନେଶ୍ୱର ଷ୍ଟେସନର। ଏଇ ଯାଯାବର ଲୋକମାନେ ସବୁ ଏଇଠି ଏମିତି ଶୋଇଥାନ୍ତି। ଗରିବ ଗୁରୁବାଙ୍କୁ ସାହା ହେଉଥିବା ଦୟାଳୁ ଲୋକମାନେ ୟାଙ୍କୁ ସବୁ ନିଦରୁ ଉଠେଇକି ଶୀତ ବସ୍ତ୍ର ଦିଅନ୍ତି। ଗଲା ବର୍ଷ ବି ଆମେ ଦେଖିଥିଲେ ନୁହଁ? ବୁଝିଲେ ନାରାୟଣ, ତୁ ଏତେ ଗପ ନା, ପାରିବୁ ଯଦି ଖଣ୍ଡେ ଖଣ୍ଡେ କମଳ ଆଣିକି ଦେ, ତୋର ଧର୍ମ ହବ। ନାଇଁ ନାଇଁ ବନ୍ଧୁ, ଏମାନଙ୍କୁ କମଳ ଲୋଡ଼ା ନୁହେଁ, ବରଂ ଏମାନଙ୍କୁ ଏମାନଙ୍କର ଚାକିରି ଫେରେଇ ଦିଅ, ଆପଣଙ୍କର ମଙ୍ଗଳ ହବ ଆଜ୍ଞା। ହଁ ଆଜ୍ଞା, ଆପଣମାନେ ଯାହା ଭାବୁଥିଲେ ଏମାନେ ସେଇଆ ନୁହନ୍ତି। ଇଏ ଜାଗା ବି ରେଳ ଷ୍ଟେସନ ନୁହଁ, ତାରି ପାଖରେ ଥିବା ଲୋୟର PMG area. କ'ଣ କହିଲେ ନାରାୟଣ? ତାହେଲେ ଏମାନେ ସବୁ କିଏ ଦେଖିବାକୁ ଚାହୁଁଛୁ କି? ଦିନର ସ୍ପଷ୍ଟ ଦିବାଲୋକରେ ଦେଖନ୍ତୁ ଆଜ୍ଞା, ଏମାନେ ସବୁ କିଏ। ଏ ମାଲୋ, ଇଏ ପା ଆମ କରୋନା ଯୋଦ୍ଧା, ଏ ସରି, ମାନେ ଛଟେଇ ହେଇଥିବା ANM ଦିଦି। ସରକାର ଏମାନଙ୍କୁ ଛଟେଇ କରିଦେବା ପରେ ଗଲା ସପ୍ତାହେ ହେଲାଣି ତ ଏମାନେ ଏମିତି ରାସ୍ତା ଉପରେ ଧାରଣାରେ ବଇଛନ୍ତି। ଦର୍ଶକ ବନ୍ଧୁ, କହି ରଖୁଛୁ, ଏମାନେ ସବୁ ହେଉଛନ୍ତି ଜଣେ ଜଣେ କରୋନା ଯୋଦ୍ଧା। କରୋନା ସମୟରେ ଆମେ ସବୁ ଯେତେବେଳେ ଲକଡାଉନରେ ଘରେ ରୁହନ୍ତୁ ସୁସ୍ଥ ରୁହନ୍ତୁ ସ୍ଲୋଗାନକୁ ମାନିକି ଘରେ କବାଟ କିଳିକି ରହୁଥିଲେ, ଆଉ ଏମାନେ ସବୁ ସେତିକି ବେଳେ ବିଭିନ୍ନ କୋଭିଡ ସେଣ୍ଟରରେ ଦିନରାତି ସେବା କରୁଥିଲେ। ଆଉ କରୋନା କମିଯିବା ପରେ ସିଧା ଆସିକି ରାଜରାସ୍ତାରେ। ଯାହା ହଉ, ପୋଲିସ ବାବୁମାନଙ୍କୁ ଧନ୍ୟବାଦ, ଏମାନେ କଡନ କରିକି ଜାଗାଟାକୁ ରଖିଛନ୍ତି, ନହେଲେ ଆମ ମା ଭଉଣୀ ଏଇନେ ଚୋର ଖଣ୍ଟଙ୍କ ହାବୁଡ଼ରେ ପଡ଼ିଥାନ୍ତେ। ସରକାରଙ୍କୁ ବି ଆମର ଅନୁରୋଧ ଆଜ୍ଞା, ଏମାନଙ୍କ କଥା ଟିକେ ହୃଦୟର ସହ ବୁଝନ୍ତୁ, କାରଣ କଥାରେ ପା ଅଛି, ଏକା ମାଘେକେ ଶୀତ ଯାଏନି। ତେଣୁ ତୁରନ୍ତ ଏମାନଙ୍କୁ ଶୀତ କାକରରୁ ଉଠେଇବାର ବ୍ୟବସ୍ଥା କରନ୍ତୁ। ଏବେ ଆପଣଙ୍କ ଚିଠି ପଡ଼ୁଛୁ। ଏ ମେଲ୍ଟି ଦେଇଛନ୍ତି ସୁଦାମ ଗାଇଗେରିଆ, ବୀରମହାରାଜପୁରରୁ। ସେ ଲେଖିଛନ୍ତି, 23/11/2020 କାର୍ଯ୍ୟକ୍ରମରେ ନୀଳଗିରି ଅଞ୍ଚଳରେ ଗୋଟିଏ ଆଦର୍ଶ ଶୌଚାଳୟ ଦୃଶ୍ୟ ଦେଖାଇଥିଲେ। ଏଥିରେ ଜଣେ କଳାକାର ସୁନ୍ଦର ଭାବରେ ସଜାଇଛନ୍ତି। ସୁଲଭ ଶୌଚାଳୟ ପ୍ରତି ନିଶ୍ଚିତ ଆକର୍ଷଣ ବଢ଼ିବ। ସ୍ୱଚ୍ଛ ଭାରତ ଅଭିଯାନ ଦିଗରେ ଏହା ଏକ ସୁନ୍ଦର ବାର୍ତ୍ତା। ବାহ, ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ସମସ୍ତେ ତ ବୁଝିଗଲେ, ହେଇଗଲା ନା? ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ହେଉଛି ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.